ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ସାନମାନଙ୍କ କାରଣରୁ ପ୍ରାୟତଃ ଚିନ୍ତିତ ରହିବେ। ସାନମାନଙ୍କ ସହିତ ସମ୍ପର୍କରେ ତିକ୍ତତା ରହିବ। ପରିବାରରେ ଅଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଦୂରଯାତ୍ରା କରିବାର ଅବସର ରହିବ ଆପଣଙ୍କ ପାଇଁ। ଯାତ୍ରା କରି ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆକସ୍ମିକ ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ ପାଇଁ ମଧ୍ୟ କିଛି ଚିନ୍ତା ରହିବ ଆପଣଙ୍କର। ଧର୍ମ ଏବଂ ଧନ ସମ୍ପତ୍ତିର ମଧ୍ୟ ସୁଖ ପ୍ରାପ୍ତ କରିବେ ଆପଣ। ଆୟ ତୁଳନାରେ ବ୍ୟୟ କମ୍ କରିବେ। ଚାକିରିରେ ସ୍ଥାନାନ୍ତରଣ ପାଇଁ ମଧ୍ୟ ଖୁସି ରହିବେ। ଚାକିରିରେ ବନ୍ଧୁ ବହୁ ଅବସର ମଧ୍ୟ ମିଳିବ ଆପଣଙ୍କୁ। ବନ୍ଧୁ ସମ୍ପର୍କ ମଧ୍ୟ ବଢ଼ିବ। ବିଦେଶ ଭ୍ରମଣ କରିବାର ଯୋଗ ରହୁଛି। ନିଜର ଅର୍ଥକୁ ନିବେଶ କରି ସଫଳତା ପ୍ରାପ୍ତ କରିବେ। ଭାଗ୍ୟ ବଳରେ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ପାଇବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି କରିବେ। ପିତାମାତାଙ୍କ ସହଯୋଗ ପୂର୍ଣ୍ଣ ଭାବରେ ରହୁଛି, ଆପଣଙ୍କୁ ମିଳିବ। ଆପଣଙ୍କୁ ମନ ଭିତରେ ଡର, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଏବଂ କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ଆର୍ଥିକ କଷ୍ଟ ଲକ୍ଷ୍ୟ କରିବେ ଏବଂ ରୋଗ ପାଇଁ ଚିନ୍ତିତ ରହିବେ। ଆକସ୍ମିକ ଦୁର୍ଘଟଣା ମଧ୍ୟ ସାମ୍ନା କରିବେ ଏବଂ ନିଜର ସ୍ୱପ୍ନକୁ ପୂରଣ କରିବାରେ ମଧ୍ୟ କିଛି ସଂଘର୍ଷ ଲକ୍ଷ୍ୟ କରିବେ। ସନ୍ତାନ କଷ୍ଟ ଅନୁଭବ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। କିଛି ସମସ୍ୟା ଯାହା ବି ସଫଳତା ଆପଣ ପାଇଁ ଚେଷ୍ଟା କରୁଥିଲେ, ସମସ୍ୟା ଆସୁଥିଲା, ତାର ସମାଧାନ ହେବ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇବେ ଆପଣ। ଏବଂ ଜୀବନର କୌଣସି ପରିସ୍ଥିତିର ସାମ୍ନା କରି କିଛି ଶିକ୍ଷା କ୍ଷେତ୍ର ପାଇଁ ଯାହା ବି ଆପଣ ଚେଷ୍ଟା କରୁଥିଲେ, ତାର ସମାଧାନ ହେଇପାରିବ ଆପଣଙ୍କୁ। ସଂଘର୍ଷ ପରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ ଏବଂ ବିବାହ ପାଇଁ ବିଳମ୍ବ ଭୋଗୁଥିବା ବ୍ୟକ୍ତିମାନେ ମଧ୍ୟ ବିବାହର ଦିନ ଧାର୍ଯ୍ୟ କରିବେ। ଘରେ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦେଇପାରିବେ ସପ୍ତାହର ଶେଷ ଭାଗରେ। ପ୍ରତିକାର କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।